ଜାଗରରେ ହେଲା ବଡ଼ ଅଶୁଭ। ଶିବରାତ୍ରି ପାଲଟିଲା ଦୁଃଖର ରାତି। କାହିଁକି ଘଟିଲା ଏତେ ବଡ଼ ଅଘଟଣ? ବିଦ୍ୟୁତ ଆଘାତରେ ଚାଲିଗଲା ଜୀବନ। କେତେ ଶିବ ତପ କରି ତୋତେ ଜନ୍ମ କରିଥିଲି, ହେଲେ ଜାଗରରେ ମୋର କୋଳ ଶୂନ୍ୟ ହୋଇଗଲା। ଏ ବରଷ କେତେ ହସଖୁସିରେ ଜାଗର ପାଳିବୁ ବୋଲି ଭାବିଥିଲୁ, ହେଲେ ସବୁ ସ୍ୱପ୍ନ ଯେମିତି ପାଣିରେ ମିଶିଗଲା। ମନରେ ଏତେ ଦୁଃଖ ଅଛି ଯେ ତାହା ବୋଧହୁଏ କେହି ଜାଣିପାରୁନଥିବେ। ଗୋଟିଏ ପୁଅକୁ ହରାଇବାର ଦୁଃଖ ବୋଧହୁଏ ତା ମା ବାପାଙ୍କ ଠାରୁ ଅଧିକା କେହି ଜାଣିନଥିବେ। ଗତକାଲି ଥିଲା ଜାଗର, ହେଲେ ମହାଦୀପ ଉଠିବା ପୂର୍ବରୁ ଘଟିଗଲା ଅଘଟଣ। ବିଦ୍ୟୁତ ଆଘାତରେ ସବୁଦିନ ପାଇଁ ଲିଭିଗଲା ସୁବ୍ରତଙ୍କର ଜୀବନ ଦୀପ। ହଁ ଆଜ୍ଞା, ଏପରି ଗୋଟିଏ ଅଭାବନୀୟ ଘଟଣା ଘଟିଛି ସୋର ଥାନା ଅନ୍ତର୍ଗତ ଅସିମିଳା ଗ୍ରାମରେ। ଯୁବକଙ୍କୁ ମାତ୍ର 22 ବର୍ଷ ହୋଇଥିଲା। ସେ ଗ୍ରାମର ସୁବ୍ରତ ମହାନ୍ତିଙ୍କ ପାଖରେ ଟେଣ୍ଟରେ କାର୍ଯ୍ୟରତ ଥିଲେ।
ମୋର ଯେ ଭଣଜା ଘରେ ଟେଣ୍ଟ କାମ ହୁଏ, ସେ ଛୁଆ ଟେଣ୍ଟ କାମ କରିବା ପାଇଁ ମାନେ ଯାଆନ୍ତି ସାଙ୍ଗରେ। ଆଜି କିନ୍ତୁ ଟେଣ୍ଟ କାମ ନଥିଲା, ବୁଲିବାକୁ ଯିବା ପାଇଁ ବାହାରିକି ଆସିଥିଲେ। ଭଣଜା ସେଇ ଟାଇମ୍ରେ ବିଦୁରେ ଥିଲା, ଇଏ କ'ଣ ଯାଇଛି, ତାକୁ ଫୋନ୍ କରି ଡାକିଛି, ଆସ ଯିବା ମନ୍ଦିରକୁ। ସେଇ ସମୟ ଭିତରେ ଭଣଜା ସେଠୁ ଆସିକି ପହଞ୍ଚି ନାହିଁ, କିନ୍ତୁ ଏଇ ଘଟଣା ଘଟିଛି। ତାପରେ ତ ମେଡ଼ିକାଲ ଆମେ ନେଇ ଆସିଛୁ, ଡକ୍ଟର ଏଠି ଡେଥ୍ ଘୋଷଣା ଦେଇଛନ୍ତି। ଆଉ
ଆମେ ତାର କାଲି ଜନ୍ମଦିନ, ଆମେ ତା ମାଆକୁ ନେଇକି ମୁଁ ଗୋପାଳପୁର ଯାଇଥାନ୍ତି ତା ପ୍ୟାଣ୍ଟ ସାର୍ଟ କିଣିତେ। ସେଠୁ ଆମ କତିକି ଫୋନ୍ ଆସିଲା ଯେ ତୁମ ଛୁଆ ଛାତ ଉପରୁ ଖସି ପଡ଼ିକି, ଇଲେକ୍ଟ୍ରିକ୍ ସର୍ଟ ଖାଇ ଖସି ପଡ଼ିଛି, ଆମେ ହସ୍ପିଟାଲ ନେଇଛେ, ତୁମେ ହସ୍ପିଟାଲକୁ ଆସ। ଏଇ କଥା କହିଲେ। ଆମେ ସୋର ହସ୍ପିଟାଲ ଆସିଲା ବେଳକୁ ଦେଖିଲା ବେଳକୁ ଏଇ ଅବସ୍ଥା।
ଗତକାଲି ଶିବରାତ୍ରି ପାଇଁ ମନ୍ଦିରରେ ଟେଣ୍ଟ କାମ ସରିବା ପରେ ଆସନ୍ତାକାଲି ସୁବ୍ରତଙ୍କର ଜନ୍ମଦିନ ଥିବାରୁ ସନ୍ଧ୍ୟାରେ ଟେଣ୍ଟ ମାଲିକ ସୁବ୍ରତ କୁମାର ମହାନ୍ତିଙ୍କ ଘରକୁ କୌଣସି କାମରେ ଯାଇଥିଲେ। ଆଉ ଘର ପାଖରେ ଏକ ବିଦ୍ୟୁତ ତାର ଝୁଲୁଥିବାର ଦେଖି ତାରଟିକୁ ଟେକିବାକୁ ଚେଷ୍ଟା କରିଥିଲେ। ଆଉ ଠିକ୍ ଏତିକି ବେଳେ ସେ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ ଆଉ ଗୁରୁତର ଆହତ ହୋଇଥିଲେ। ଗୁରୁତର ଆହତ ହୋଇ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ସୋର ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଇଥିଲେ। ଖବର ପାଇ ସୋର ପୁଲିସ ଡାକ୍ତରଖାନାରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ରଖିବା ସହିତ ଘଟଣାର ଅଧିକା ତଦନ୍ତ କରିଛି। ସୂଚନା ମୁତାବକ, ମୃତ ସୁବ୍ରତଙ୍କର ଏକ 5 ମାସର ଝିଅଟିଏ ଅଛି। ସେ ତାଙ୍କ ପରିବାରର ଏକମାତ୍ର ପୁଅ ଥିଲେ। ବୁଧବାର ମହାଶିବରାତ୍ରି ଥିବାବେଳେ ଗୁରୁବାର ସୁବ୍ରତଙ୍କର ଜନ୍ମଦିନ ଥିଲା। ଏମିତି ଏକ ଜାଗର ରାତିରେ ପୁଅର ଜୀବନ ଦୀପ ଲିଭିଯିବା, ଯାହାକୁ ସହଜରେ ଗ୍ରହଣ କରିନପାରି ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।